ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀପଠା କୁଦମାନସିଂର ପ୍ରସିଦ୍ଧ ରାହାସ ମେଳା ଗୁରୁବାର ଶୁଭାରମ୍ଭ ହୋଇଯାଇଛି। ମେଳା 23 ତାରିଖରୁ ଆସନ୍ତା ଡିସେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନ ଦିବସରେ 200ରୁ ଅଧିକ ମହିଳା ନଦୀରୁ ପାଣି ଉଠାଇ ଏକ ପଟୁଆରରେ ଆସି ମଣ୍ଡପ ନିକଟରେ କଳସକୁ ସ୍ଥାପନ କରିଥିଲେ। ପୂଜା ଓ ମେଳା ଅବସରରେ ଦୈନନ୍ଦିନ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା, ପାଲା, ପ୍ରବଚନ, ନୃତ୍ୟ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି, ଯାତ୍ରା ଅଭିନୟ ଆଦି କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ କରାଯାଇଛି। ଆଜିଠାରୁ ମେଳା ଶେଷ ଯାଏଁ ଗ୍ରାମ ସହିତ ମେଳାରେ ମଧ୍ୟ ଆମିଷ ମନା କରାଯାଇଛି। ମେଳାରେ ରାଧାକୃଷ୍ଣଙ୍କ ସାଦୃଶ୍ୟ ମୂର୍ତ୍ତି, ସାଜସଜ୍ଜା, ଆତସବାଜି କାର୍ଯ୍ୟକ୍ରମ, ମୀନା ବଜାର, ନାଗରଦୋଳି, ଅନ୍ୟାନ୍ୟ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। କବାଡ଼ି, ଭଲିବଲ, କ୍ରିକେଟ ଆଦି ଖେଳ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ କରାଯାଇଛି। ଆୟୋଜକ ଅରୁଣ କୁମାର ପାତ୍ର, ପ୍ରତାପ କୁମାର ପାତ୍ର, ମହେଶ୍ୱର ଜେନାଙ୍କ ସହିତ ରଘୁନାଥ ଜେନା ପ୍ରମୁଖ ପରିଚାଳନା ଓ ଗ୍ରାମର ସମସ୍ତଙ୍କ ଦ୍ୱାରା ପରିଚାଳିତ ହେଉଛି।
ମୁଁ ଏ କୁଦମାନସିଂର ଗ୍ରାମବାସୀ। ମୋର ଚାରିଜଣ ସାଥୀ ଚାଲିଗଲେଣି। ଏବେ ମୁଁ କମ୍ ବୟସରେ ଅଛି, ତାଙ୍କଠୁ ଛୋଟ ଥିଲି। ମୋର ନାମ ଶ୍ରୀ ମହେଶ୍ୱର ଜେନା। ମୁଁ ଏ କୁଦମାନସିଂ ରାହାସ କମିଟିର ପ୍ରେସିଡେଣ୍ଟ ଅଛି। ଆପଣମାନେ ପଚାରିଲେ ଯେ ବିଶେଷ ଆକର୍ଷଣ, ସକାଳେ ଗୋଟେ ଆକର୍ଷଣ ଆମର ଅଛି ଭୋରରୁ ରାତି 4ରୁ ଯେଟା ଅଛି, ମାଆମାନଙ୍କର ଯେଉଁ ଗାଧୁଆ ସମୟ, ସେ ଗାଧୁଆ ସମୟରେ ଏଠି ଲୋକାରଣ୍ୟ ହୁଏ ଏବଂ ସେମାନଙ୍କର ହୁଳହୁଳି, ଶଙ୍ଖବାଦ୍ୟ, ଖୋଳ କୀର୍ତ୍ତନ ଯେଟା ହୁଏ, ସେଇଟା ହେଉଛି ବିଶେଷ ଆକର୍ଷଣ। ଆଉ ତ ରାତିରେ ଆମର ଅଛି ନାଟ୍ୟାଭିନୟ ଅଛି, କୀର୍ତ୍ତନ ଅଛି, ସବୁକିଛି ଅଛି। ବହୁ ଲୋକ ସମାଗମ ହୁଅନ୍ତି ଏବଂ ପୂର୍ଣ୍ଣିମା ଦିନ ଆମର ବହୁ ଲୋକ ସମାଗମ ହୁଅନ୍ତି। 10,000ରୁ ଅଧିକ ଲୋକ ଏଠି ଆସନ୍ତି। ଏଇଭଳି 37 ବର୍ଷ ଧରି ଚାଲିଛି। ଆମର ବୟସ୍କ ଯେଉଁମାନେ ଚାଲିଗଲେଣି, ଆଉ ଯୁବ ଭାଇ ଅଛନ୍ତି, ଯେଉଁ ଅରୁଣ ଭାଇ, ତାଙ୍କୁ ଆମର ଗାଁରେ ମାଲିକ ଆମେ କରିଛୁ ଏବଂ ସମସ୍ତଙ୍କର ସମ୍ମତି କ୍ରମେ ସମସ୍ତଙ୍କ ଗ୍ରାମବାସୀଙ୍କ ସାହାଯ୍ୟ ଆମମାନଙ୍କ ପାଇଁ ଅଛି, ସମସ୍ତଙ୍କ ସହଯୋଗରେ ଚାଲିଛି। ଏ ମେଳା 37 ବର୍ଷ ଧରି ଚାଲିଲାଣି ଏବଂ ଆଗକୁ ସେ ଠାକୁରଙ୍କର ଇଚ୍ଛା।
ମୁଁ ଶ୍ରୀ ଅରୁଣ କୁମାର ପାତ୍ର, ଗାଁର ମାଲିକ। ଏଇଟା ହେଉଛି 37 ବର୍ଷ ଧରିକି ଚାଲିଛି ବୋଇତ ବନ୍ଦଣା ରାହାସ ଉତ୍ସବ। ପୂର୍ବରୁ କରିଆସିଥିଲେ ଆମର ପୂର୍ବପୁରୁଷ, ବାପା ବଡ଼ବାପା ମାନେ କରିଆସିଥିଲେ। ତ ତେଣୁ କରିକି ଏ ବୋଇତ ବନ୍ଦଣା ରାହାସ ଉତ୍ସବ ଆମର ଗୋଟେ ଏ ଗ୍ରାମର ସମସ୍ତଙ୍କର କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସର ଯେଉଁ ଧର୍ମ ମାସକୁ ନେଇକି ତ ସମସ୍ତଙ୍କର ମା ଭଉଣୀ ଏବଂ ଭାଇମାନଙ୍କୁ ନେଇକି ଗୋଟେ କେମିତି ଭାଇଚାରା ସୃଷ୍ଟି କରିବା, ଏ ମେଳାର ପ୍ରଥମ ଆରମ୍ଭ କରାଯାଇଥିଲା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.